ମାଛ ବିହନ ଏଇଟା ରାଗ ଲଙ୍କା, ହଳଦୀ, ଲୁଣ ଦେଇଛି, କର୍ଣ୍ଣଫ୍ଲାୱାର ଏତକ ଗୋଳେଇକି ଭାଜିବି। ଦେଖନ୍ତୁ, ଭାଜିବି। ମାଛ ଭାଜିକି ରଖିଛି। ମାଛ ଗୋଟେ ବଡ଼ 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 ମାଛ, କଟା ମାଛ, ଯେଉଁ ବଡ଼ ବଡ଼ ଆସେ 5 କିଲିଆ, 7 କିଲିଆ। ଏଇଖିଣା ତ ପୁରା ଆସିଯାଉଛି ସବୁ ସଜ ମାଛ। ଆଣିଥିଲେ ତା ଦେହରୁ କିଲେ ଆଣିଥିଲେ, ଆଉ କିଲେ କି ଅଧ କିଲୋ ଏମିତି ଆଣିଛନ୍ତି ଗୋଟେ ଛୋଟ ମାଛ। ଆଉ ଦୁଇଟା ଦୁଇ ରକମ ମାଛ ମିଶା ହେଇଛି, ତାକୁ କରାହେବ। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଳେଇକିଣି ଏଇଟା ଦେଇଦେବି ଷ୍ଟିକ୍। ଦେଖନ୍ତୁ, ପକଉଛି, ମାନେ ତାକୁ ପୁରା ଇଏ କରିନି, ଫୁଟେଇଲିନି, ଚକୁଡ଼ିଲିନି। ଚକୁଡ଼ିଲା ମାନେ ଘୋ ଫୁଟିକିନି ପଡ଼ିବ ଉପରେ, ସେଥିପାଇଁ ଦେଇଦେଲି। କାଟି କାଟିକି ଖାଇବେ। ମାଛ ବିହନ ତ କରିଦେଲି, ଆଉ କ'ଣ କରିବି? ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆସନ୍ତୁ, ମାଛ ବିହନ ପକେଇଲି, ଦେଖେଇଲି। ଆଉ ତାର ସବୁ ମାଛ ତ ତରକାରୀ କରିବି। ଆଳୁ ଆଉ ମଟର ରଖିଛି, ଆଳୁଟା ଭାଜି ଦେଇଛି। ଏଠି ଦେଖନ୍ତୁ, ସୋରିଷ, ଜିରା ଆଉ ରସୁଣ ଦେଇକି, ଆଉ ତା ଦେହରେ ଦେଇଛି ଦହି ଟିକେ ଦେଇଛି, ଦେଇକିଣି ରଖିଛି। ଆଉ ପିଆଜ ଏଠି ଦେଇଛି, ଲଙ୍କା, କଞ୍ଚା ଲଙ୍କା ଦୁଇଟା ରଖିଛି, କଞ୍ଚା ଲଙ୍କା ଆଉ ପିଆଜ ରଖିଛି ଦେବି। ଆ ଦେହରେ ଅଦା, ରସୁଣ ଆଉ ପାନମଧୁରୀ, ଜିରା ଆଉ ଧନିଆ ଏତକ ଦେଇକି, ରସୁଣ ଦେଇକି ବାଟିକି ରଖିଛି। ଏସବୁ ବାଟିଛି। ଆଉ ପ୍ରୋସେସ୍ ଆଗକୁ ବଢ଼େଇଲେ ଆପଣମାନଙ୍କୁ ସବୁ ଦେଖେଇବି। ପଛକୁ ରଖ। ଦେଖନ୍ତୁ, ଏଗୁଡ଼ାକ ସବୁ ହେଇଗଲାଣି। ମୁଁ ସ୍ଲୋ କରିଦେଇଛି ଟିକେ। ତା ଭିତରେ ମୁଁ ଆକୁ ଚକୁଡ଼ିଲିନି, ଯେଉଁ ପିଆଜ ଫିଆଜ ଦେଇକି ଚକୁଡ଼ନ୍ତି, ଦେଇନି। ତାକୁ ଲଗେଇକି କ'ଣ ଲଗେଇକି ଖାଇବେ। ଆଉ ସବୁ ତ ଦେଇଦେଇଛି, କିନ୍ତୁ ଜାମ୍ ଫାମ୍ ଲଗେଇକି ଯଦି ନାଇଁ, ଯେଉଁ ଚିଲି ଫିଲି ଲଗେଇକି ଖାଇବେ ଯଦି ଖାଇବେ। ଆଉ ଦେଖିବି କ'ଣ କରିବି। ଆଉ ପୁରା ହେଇଗଲାଣି, ମାଛଟା ଭାଜି ଦେଇଛି। ଆଉ ମୂଳ କଥା ହେଉଛି କ'ଣ ଯେ ଅଧିକା ମାଛ ନେଇ ଆସୁନି। ଆଜିକାଲି ଯେଉଁ ବର୍ଷା ପାଣିରେ ପୁରା ବିହନ ଗୁଡ଼ାକ ଅଧିକା ରହୁଛି। ଦୁଇଟା ମାଛ ଆଣିଛନ୍ତି, ଦୁଇଟା ମାଛ ନା, ଗୋଟେ କଟା ମାଛ ଆଣିଛନ୍ତି ଆଉ ଗୋଟେ ଗୋଟା ମାଛ ଆଣିଛନ୍ତି। ଅଧିକା ମାଛ ଆଣିଛନ୍ତି, ଅଳ୍ପ ଲୋକ ଖାଇଲା ବେଳକୁ କମ୍, ଅଧେ ଆଇଁଷ ଖାଉନାହାନ୍ତି ନା, ଶ୍ରାବଣ ମାସରେ ଅଧେ ଆଇଁଷ ଖାଉଛନ୍ତି। ସେଇଥିପାଇଁ ଗୋଟା ଭାଜିକି ରଖିଲି। କ'ଣ କରିବି ଦେଖିବି। ଆଉ ଆସନ୍ତୁ ଦେଖିବା। ତେଲ ଗରମ ହେଇଗଲାଣି। ଏଇଖିନା ଗୋଟେ ପିଆଜ ଆଉ ନା ଗୋଟିଏ ନୁହଁ, ଦୁଇଟା ପିଆଜ, ଦୁଇଟା କଞ୍ଚା ଲଙ୍କା ଦେଉଛି, ଭାଜି ହେଇଯାଉ। ଦେଖନ୍ତୁ, ଛିଟକା ପଡ଼ିବ ବୋଲି ଦେଇଦେଇଛି ପେପର। ବହୁତ ପ୍ଲେଟ୍ଟା କମ୍ ଅଛି ତ, ଆଉ କ'ଣ କରିବା। ଦେଖନ୍ତୁ, ଅଧା ଭାଜି ହେଇଯାଇଛି। ତା ଦେହରେ ଦେଇଦେଉଛି ଟମାଟୋ। ଟମାଟୋ ହେଇସାରୁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ପୁରା ଭାଜି ହେଇଗଲାଣି। ଟମାଟର ଅଧା ହେଇଛି, ବେଶୀ ହେଇନି। ପିଆଜଟା ପୁରା ଭାଜି ହେଇଗଲାଣି। କିନ୍ତୁ ମୁଁ ଦେଇଦେଉଛି ଗୁଣ୍ଡ ମସଲା। ଗୁଣ୍ଡ ମସଲା କ'ଣ କ'ଣ ଦେଇଛି କମେଇ ଦେଉଛି ଟିକେ। ଗୁଣ୍ଡ ମସଲାରେ କ'ଣ କ'ଣ ଦେଇଛି? ଲୁଣ, ଭେଜ୍ ମସଲା, ଫିସ୍ ମସଲା, ଏପଟରେ ଫିସ୍ ମସଲା, କଲର୍ ଲଙ୍କା, ରାଗ ଲଙ୍କା, ହଳଦୀ, ଆଉ କିଛି ଦେଇନି। ଦେଖନ୍ତୁ, ଦେଇଦେଉଛି। ଅଧେ ଗଲା, ଅଧେ ଗଲାନି। ତା ଦେହରେ ଦେଇଦେଉଛି ଅଦା ରସୁଣର ପେଷ୍ଟ। ଅଦା, ରସୁଣ, ଧନିଆ, ଜିରା, ପାନମଧୁରୀ ଏଟା ପେଷ୍ଟ। ଦେଖନ୍ତୁ।
ଇଏ ଦେଇଦେଉଛି ପାଣି, ସେ ଯେଉଁ ଥିଲା ଗୁଣ୍ଡ ମସଲା, ସେଇ ଯେଉଁ ପାଣିଟା ଦେଇଦେଉଛି। ହେଉଛି ନା? ଦେଖନ୍ତୁ, ଦେଇଦେବି ଆଳୁ ଆଉ ମସଲା। ଏଇଟାକୁ କଷନ୍ତୁ। ଲୁଣ ଫୁଣ ସବୁ ଆଳୁରେ ପିଇଯିବ, ତାପରେ କରିବି। ଦେଖନ୍ତୁ, ମୁଁ ଟିକେ ପାଣି ଦେଇ ଦେଇଥିଲି, ଆଳୁ ସିଝିଗଲାଣି, ଅଧା ସିଝିଗଲାଣି, ସିଝିଗଲାଣି ନାହିଁ, ସିଝିଗଲାଣି ଟିକେ, ଆଉ ଟିକେ ହେବ, ଟିକେ ଟାଣ ହେଇଯିବ। ତା ଦେହରେ ସୋରିଷ, ଜିରା ଆଉ ଦହି ଦେଇଛି। ତାପରେ ରସୁଣ ବି ଦେଇଥିଲି, ଅଳ୍ପ ଟିକେ ଦେଇଦେଲି ମସଲାଟା। ସୋରିଷ, ଜିରା, ରସୁଣ, ଦହି ତା ଦେହରେ ନଦେଲେ ସେ କ'ଣ ହେବ ଯେ ତାର ସେଣ୍ଟଟା ରହିଯିବ, ସୋରିଷ ସେଣ୍ଟଟା ରହିଯିବ ବୋଲି ସେଟାକୁ ଦେଇଦେବେ। ମାଛ ତରକାରୀଟା ସୋରିଷରେ, ସୋରିଷ ବେସରରେ ଭଲ ଲାଗେ। ଅଦା ପେଷ୍ଟ ଦେଲି, ସୋରିଷ ପେଷ୍ଟ ଦେଲି, ଫିସ୍ ମସଲା ଦେଲି, ଆଉ କ'ଣ ଦେଲି, ଭେଜ୍ ମସଲା ଦେଲି। ଟିକେ ଘୋଡ଼େଇ ଦେଉଛି, ତାର ମସଲା ସ୍ଲୋ କରିଦେମି। ମସଲା ଟିକେ ତାର ସୋରିଷ ସେଣ୍ଟଟା ବାହାରିଗଲା ପର୍ଯ୍ୟନ୍ତ। ଦେଖନ୍ତୁ, ପୁରା ହେଇଗଲାଣି। ଏବେ ପାଣି ଦେଇଦେଉଛି। ଟିକେ ଗରମ ପାଣି କରିକି ରଖିବେ, ଦେଇଦେବେ। ଦେଖନ୍ତୁ, ସେ ପାଣି ଫୁଟିଲା ମାନେ ମୁଁ ମାଛ ଦେବି। ଟିକେ ଫୁଟିନି, ଫୁଟୁ ପାଣି, ଆଳୁ ଗୁଡ଼ାକ ସବୁ ପାଣି ଖାଇଯିବ। ଆଜି ଛୁପଛୁପି ଆଗ ହେଇକି ରହିବ, ମାନେ ଅଳ୍ପ ପାଣି ରହିବ। ମୁଁ ମାଛ ରଖିଛି, ମାଛ ପକେଇବି। ଏଇଠି ଦୁଇଟା ମାଛ ରଖିଛି, ଯିଏ ଶୁଖିଲା ଖାଇବ ଖାଇବ, ତା ମାଛ ଡିମ୍ବ ଗୁଡ଼ାକ ନେଇକି ଜଣକୁ ଦେନି, ଜଣେ ଖାଇଲେ, ଅଧା ଖାଇଛନ୍ତି, ଅଧା ଫାଳେ ଖାଇଛନ୍ତି, ଫାଳେ ଥୁଆ ହେଇଛି, ଆଉ ଦୁଇଟା ଥୁଆ ହେଇଛି ଏଠି, ତିନିଟା। ଏ ମାଛ ଗୁଡ଼ାକ ରଖିଦେଲି ଦୁଇଟା, କିଏ ଖାଇବେ ଯଦି ତାହେଲେ, ଯିଏ ଶୁଖିଲା ଖାଇବେ ଖାଇବେ, ନ ରହିବ ଯଦି କାଲିକି ରହିବ, ନହେଲେ ଖାଇଦେଲେ ଖାଇଦେବେ। ହଉ, ଦେଖୁଛି ଫୁଟିଲା ପରେ ମାଛ ପକେଇଲା ବେଳକୁ ଦେଖ। ଆସନ୍ତୁ, ଫୁଟିଗଲାଣି, ମୁଁ ଦେଇଦେଉଛି ମାଛ ସବୁ ଯାକ। ଆଉ ଥରେ ଗୋଳେଇ ଦେଇ ତାପରେ ମାଛଟା ପାଣିଟା ପୁରା ଖାଇଯିବ ମାଛଟା ଦେଇଦେଲା ମାନେ। ପକ୍ଷୀ ନଗେଇକି ମାଛ ଧରି ଆଇଛନ୍ତି, ମୁଁ ଆଉ କାଟି ପାରିଲିନି, ଦେଇଦେଲି ସେଇରକମ ଭାଜି। ଆଉ ଯିଏ ଖାଇଲା ବେଳକୁ ସେ ଇଏ କରିବେ। ଦେଖନ୍ତୁ, ପାଣି ଆଉ ରହିବ? ଦେଖନ୍ତୁ, ମାଛ ବି ଖାଇଯିବ, ଆଳୁ ଟିକେ ଖାଇଯିବ, ମାଛ ବି ଖାଇଯିବ, ବେଶୀ ଇଏ ହେବନି। ଟାଇମ୍ ବହୁତ ହେଇଗଲାଣି ହେଲା। ଟିକେ ଘୋଡ଼େଇ ଦେଉଛି, ଫୁଟିଗଲା ପରେ ଆଙ୍କୁ ଖାଇବା ପାଇଁ ବାଢ଼ି ଯାଉଛି। ଦେଖନ୍ତୁ, ଭେଣ୍ଡି ଭର୍ତ୍ତା କରିବି, ଭେଣ୍ଡି ଭର୍ତ୍ତା, ଆଳୁ ଭର୍ତ୍ତା ଆମର। ମୁଁ ଆଗେ ତୁରିଆ ଆଗେ ଆଳୁ ଭର୍ତ୍ତା କରିକି ଥୋଇ ଦେଇଥିଲି, ଆମର ଥୋଇ ଦେଇଥିଲି। ତାପରେ ଭେଣ୍ଡି ଭର୍ତ୍ତା କରିବି। ପିଆଜ ଦେଇଛି, ରସୁଣ ଆଉ ଆକୁ କୁଟୁ କୁଟୁ କରି କାଟିଦେବି। କାଟିଦେଇକି ଦେଖାଉଛି ଆପଣଙ୍କୁ ପ୍ରୋସେସଟା। ଦେଖନ୍ତୁ, ମାଛ ତରକାରୀ ପୁରା ହେଇଗଲା। ଆଉ ଫୁଟେଇବିନି ଅଧିକା। ଗରମ ମସଲା ଦେଖନ୍ତୁ, ଗରମ ମସଲା ଟିକେ ଅଳ୍ପ ଟିକେ ଦେଉଛି, କାହିଁକି ଗରମ ମସଲା ମାଛରେ ଦେଲେ ମାଛ ସେଣ୍ଟ ରହିବନି ଜମାରୁ। ଅଧା ପକେଇଲେ ବାହାର କରିଦେଲି, କାହିଁକି ବଡ଼ ମାଛଟା ତ ସେଇଥିପାଇଁ ଦେଲି, ନହେଲେ ଦେଇନଥାନ୍ତି। ପାଣିଟା ପୁରା ମୁଁ ଖାଇଯିବ। ଆଉ କ'ଣ ଦେଖେଇବି? ଭେଣ୍ଡି ଭର୍ତ୍ତା ହେବ ଯଦି ଦେଖେଇବି, ନହେଲେ ରହିବି ଏତିକିରେ। ଦେଖିଲେ ତ ମାଛ ତରକାରୀଟା